ରାସ୍ତା କଡ଼ରେ ଖୋଲିଛି ମଡେଲ ହାଟ। ମାର୍ବଲ ଚଟାଣ ସାଙ୍ଗକୁ କୋଠା ଘର। ବିଜେଡି ସରକାରକୁ ଚାଷୀ ଦେଲେ ସାବାସୀ। ଏ ହେଉଛି କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଖୋଲିଥିବା ନୂଆ ହାଟ। ଯେଉଁଠି ଆଗରୁ ଥିଲା ଚାଳଘର ଓ ମାଟି ପିଣ୍ଡି, ସେଠାରେ ଏବେ ଛିଡ଼ା ହୋଇଛି କୋଠା। ଖରା ବର୍ଷାରେ ଯେଉଁଠି ଚାଷୀମାନେ ସେମାନଙ୍କ ଉତ୍ପାଦିତ ପନିପରିବା ବିକ୍ରି କରିବାକୁ ହୀନସ୍ତା ହେଉଥିଲେ, ସେଇ ଚାଷୀମାନେ ଏହି ହାଟକୁ ଦେଖି ଖୁସିରେ ବିଭୋର। ଏହି ସାପ୍ତାହିକ ହାଟ ପୂର୍ବ ଭଳି ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ଖୋଲିବ ବୋଲି ବ୍ୟବସାୟୀ ମହାସଂଘ ଘୋଷଣା କରିଥିବା ବେଳେ ବିଜେଡ଼ିର ଏହି ହାଟ ଉନ୍ନତିକରଣ ବ୍ୟବସ୍ଥା ନିଶ୍ଚିତ ଚାଷୀଙ୍କ ମନୋବଳ ବଢ଼ାଇବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆଜି ବହୁତ ଖୁସିର କଥା କି ଆମର ନିଶ୍ଚିନ୍ତ କୋଇଲି ହାଟ ଗୋଟେ ବହୁତ ପୁରାତନ ହାଟ, ଶହ ଶହ ବର୍ଷର ପୁରୁଣା ହାଟ। ଏ ହାଟର ଗୋଟେ ଉନ୍ନତିକରଣ ପାଇଁ ଦୀର୍ଘ ଦିନ ଧରିକି ବିଭିନ୍ନ ସମୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, କିନ୍ତୁ ଏ ହାଟର କାମ କେବେ ହେଇପାରିନଥିଲା। ଆଜି ଖୁସିର କଥା କି ଏ ହାଟକୁ ଗୋଟେ ମଡେଲ ହାଟରେ ପରିଣତ କରାଯାଇଛି ଏବଂ ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ଇଲେକ୍ଟ୍ରିକ୍ ଲାଇଟ୍ର ସୁବିଧା ଅଛି ଏବଂ ପିଇବା ପାଣିର ସୁବିଧା ଅଛି, ଫ୍ୟାନ୍ର ସୁବିଧା ଅଛି, ବାଥରୁମ୍, ଲାଟ୍ରିନ୍, ଟଏଲେଟ୍ ସବୁ ସୁବିଧା ଅଛି। ଏ ସବୁ ସୁବିଧା ଥାଇକି ଏ ହାଟ କରାଯାଇଛି। ଆଉ ଆମର ବିଶ୍ୱାସ, ଏ ହାଟ ହେବା ଫଳରେ ଚାଷୀ ଭାଇମାନେ ସବୁଠୁ ଅଧିକ ଉପକୃତ ହେବେ ଏବଂ ଚାଷୀ ଭାଇମାନଙ୍କର ଯେଉଁ ବ୍ୟବସାୟ ହେଉଥିଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ, ସେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ।
Bureau news, Domani TV.